ନମସ୍କାର, ମୁଁ ରଞ୍ଜନ କୁମାର ନ ଆଉ ମୁଁ ଆମ ରାଜ୍ୟ ଯେଉଁ 108 କର୍ମଚାରୀ ମହାସଂଘ ଅଛି, ତା ଦେହରେ ହାଇ ପାୱାର କମିଟିର ଅଧ୍ୟକ୍ଷ ଅଛି। ଯେ ଆଜି ଆମେ ଯେଉଁ ଜଗତସିଂହପୁର ଲେବର ଅଫିସକି ଆସିଥିଲୁ, ଆମେ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଯେଉଁ 108 ଆମ୍ବୁଲାନ୍ସ ସେବାରେ କାମ କରୁଛୁ, 12 ଘଣ୍ଟା ଲେଖା ଗୋଟେ ସିଫ୍ଟ କରୁଛୁ। ସେ ଆମକୁ ମିନିମମ୍ ୱେଜେସ୍ ଲେବର ଆକ୍ଟ ଅନୁସାରେ ପେମେଣ୍ଟ ଦେଉଛନ୍ତି ଆଉ ବାର୍ଷିକ ବୃଦ୍ଧି କିଛି ନାହିଁ। ଯେଉଁ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ ଆଉ ବାର୍ଷିକ ବୃଦ୍ଧି ସେମିତି କିଛି ନାହିଁ। ଯାହା ଲେବର ଆକ୍ଟ ଅନୁସାରେ ଦରମା, ସେଇଆ ହିଁ ପାଉଛୁ। ଆମକୁ ଯେଉଁ ଆମେ କର୍ମକ୍ଷେତ୍ରରେ ଯେଉଁ ଶୋଷଣ ହେଉଛୁ, 12 ଘଣ୍ଟା କାମ କରିକି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ, ଆଜି ମାନସିକ ଚିନ୍ତାଗ୍ରସ୍ତ ହେଉଛୁ, ଆମର ଦେହ ଶରୀର ଅସୁସ୍ଥ ହେଉଛି। ସେଥିପାଇଁକି ଆମେ ଚାହୁଁଥିଲୁ ଯେ ଆମର ଡ୍ୟୁଟି ଆୱାରଟା 8 ଘଣ୍ଟା କରାଯାଉ। ସେ କହିଲେ ଯେ ଆମେ ଏ ବାବଦରେ ଆମେ ଉପର ଲେବର କମିଶନରକୁ ଆମେ ସେ ବାବଦରେ ଅବଗତ କରିବୁ, ଯାହା ଫାଇନାଲ୍ ଲେବର କମିଶନର ପାଖରେ ହେବ।
ଜୟ ଜଗନ୍ନାଥ। ମୁଁ ତାପସ, ଜଗତସିଂହପୁର ଜିଲ୍ଲାର 108 ଆମ୍ବୁଲାନ୍ସରେ EMT ଭାବରେ କାର୍ଯ୍ୟ କରୁଛି। ମୁଁ ଜିଲ୍ଲାର ସଭାପତି ଅଛି ତଥା ରାଜ୍ୟର ସହ ସମ୍ପାଦକ ଅଛି। ଆମର ଯେଉଁ ଚିକିତ୍ସା ହେଲ୍ଥ କେୟାର ଯେଉଁ ଆମର 108କୁ ପରିଚାଳନା କରୁଛନ୍ତି, ସେ ଆମକୁ ଉଚିତ ପ୍ରାପ୍ୟ ଦେଉନାହାନ୍ତି। ଆମକୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ପରିଶ୍ରମ କରାଉଛନ୍ତି ଏବଂ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି ଏବଂ 12 ଘଣ୍ଟା ଆମକୁ ଖଟାଉଛନ୍ତି। ଏଥିପାଇଁ ଆମେ ଆଜି ଆସିଛୁ ଲେବର ଅଫିସରେ ଏ ବିଷୟରେ କମ୍ପ୍ଲେନ୍ ଦେବା ପାଇଁ। ଆଉ ବିଭିନ୍ନ ପ୍ରକାର ନିର୍ଯାତନା ବି ଆମେ ହେଉଛୁ। ଆମର ଏଇ 16ଟି ପଏଣ୍ଟ, 18ଟି ପଏଣ୍ଟ ଅଛି। ଏ ପଏଣ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିଛୁ। ଆମର DLO, district ଲେବର ଅଫିସରଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ ଆଉ ସେ ଆମର କଥାକୁ ନିଶ୍ଚୟ ବୁଝିଛନ୍ତି ଏବଂ ଏ ବିଷୟରେ ଚିଠି କରିବେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ, ଯେଉଁ ଆମର କମ୍ପାନୀକି ଚିଠି କରିବେ। ପ୍ରମୁଖ ଦାବି ହେଉଛି, ଲେବର ହିସାବରେ ଆମକୁ ନେଇଛନ୍ତି, 12 ଘଣ୍ଟା ଆମେ ପରିଶ୍ରମ କରୁଛୁ ଆଉ 8 ଘଣ୍ଟାର ଆମେ ପାରିଶ୍ରମିକ ପାଉଛୁ। ଲେବର ଆକ୍ଟ ଅନୁସାରେ ଆମକୁ ପେମେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ଲେବର ଅଫିସ ଆସିଥିଲୁ।